ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମଧ୍ୟାହ୍ନ 12 ଘଟିକାରେ 15ତମ ବାର୍ଷିକ ବରୁଣେଇ ରଜ ମହୋତ୍ସବର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଅଧ୍ୟକ୍ଷ ଦିଶାନ୍ତ କମିଟି ଅଧ୍ୟକ୍ଷତା କରିଥିବା ବେଳେ ପୌର ପରିଷଦର ଅଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ପ୍ରଭୃତି ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ ଭାଷଣ ରଖିବା ପରେ ପରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ସଭା ପରିଚାଳନା କରିଥିଲେ। ଉତ୍ସବ କମିଟିର ସଭାପତି ତାଙ୍କ ଅଭିଭାଷଣରେ ବରୁଣେଇ ଉପରେ ଗୁରୁତ୍ୱ ଦେଇ ତାର କୀର୍ତ୍ତି ଉପରେ ବକ୍ତବ୍ୟ ରଖିଥିଲେ। ପରେ ପୌର ପରିଷଦର ଅଧ୍ୟକ୍ଷ କନକ ଲକ୍ଷ୍ମୀ ମହାନ୍ତି ଏହା ଏକ ଝିଅମାନଙ୍କର ପର୍ବ, ଏଥିରେ ବହୁ ଜନସମାଗମ ହୋଇଥାନ୍ତି, ତେଣୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ପୂର୍ବବର୍ଷର କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା କରାଯାଇ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସବୁ ବିଭାଗର ସହଯୋଗ କାମନା କରାଯାଇଥିଲା। ସଜ୍ଜିତ ଷ୍ଟ୍ରିଟ୍ ଲାଇଟ୍, ଯେଉଁଥିପାଇଁ 50 ଲକ୍ଷ ଟଙ୍କା ଗଚ୍ଛିତ ଅଛି, ଭବିଷ୍ୟତରେ ରୋପ୍ ୱେରେ ଯିବା ଆସିବା କରିବା, ପର୍ଯ୍ୟଟନ କେନ୍ଦ୍ର ଭାବେ ସୌନ୍ଦର୍ଯ୍ୟକରଣ, ପୌରପାଳିକାର ସହଯୋଗ ଇତ୍ୟାଦି ଲୋଡ଼ାଯାଇଥିଲା। ପାନୀୟ ଜଳ ଯୋଗାଣ ବିଷୟରେ ପିଏଚ୍ଡି ସମସ୍ତ ଟ୍ୟୁବୱେଲ୍ ମରାମତି କରିବା ସଙ୍ଗେ ସଙ୍ଗେ ପାଣି ଟାଙ୍କି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାସ୍ତା ପାର୍ଶ୍ୱରେ ଆଲୋକ ବ୍ୟବସ୍ଥା, ଦୋକାନ ଷ୍ଟଲମାନଙ୍କୁ ବିଦ୍ୟୁତ୍ ଯୋଗାଣ, ତୋରଣ ନିର୍ମାଣ ଖୋର୍ଦ୍ଧା ପୌରପାଳିକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବିଦ୍ୟୁତ୍ ଯୋଗାଣ ନିମନ୍ତେ ଟିପିସିଓଡିଏଲ୍, ଶାନ୍ତି ଶୃଙ୍ଖଳା ରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣରେ ପୋଲିସ ବିଭାଗ, ଅଗ୍ନି ନିରୋଧ ବ୍ୟବସ୍ଥା ଫାୟାର ଷ୍ଟେସନ ଖୋର୍ଦ୍ଧା, ବରୁଣେଇ ମନ୍ଦିରର ରଙ୍ଗ ସୌନ୍ଦର୍ଯ୍ୟକରଣ, ଅତିଥିମାନଙ୍କ ପାଇଁ ବରୁଣେଇ ବଙ୍ଗଳାର ସଂରକ୍ଷଣ, କାର୍ଯ୍ୟନିର୍ବାହୀ ଆର୍ ଏବଂ ପି, ଆର୍ ଏବଂ ବି, ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା, ପୂର୍ବବର୍ଷ ଭଳି ବିଭିନ୍ନ ବିଭାଗର ଷ୍ଟଲ୍ ସ୍ଥାପନ, ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସାଂସ୍କୃତିକ ଦଳ ପ୍ରେରଣ ଜିଲ୍ଲା ସଂସ୍କୃତି ଅଧିକାରୀ ଖୋର୍ଦ୍ଧାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯିବା ସଙ୍ଗେ ସଙ୍ଗେ ମିଡିଆ କଭରେଜ ପାଇଁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇ ବୈଠକରେ ସଭାସଙ୍ଗ କରାଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।